ନୂଆବର୍ଷର ପ୍ରଥମ ପରାଗରେ ଗାୟବ ହୋଇଯିବ ସୂର୍ଯ୍ୟ। ଜାଣନ୍ତୁ କେଉଁ ଦେଶ ଦେଖିବ ଏହି ମହାଜାଗତିକ ଦୃଶ୍ୟ। ଏହି ଦିନ ଘଟିବ ଶତାବ୍ଦୀର ସବୁଠାରୁ ଦୀର୍ଘ ଏବଂ ଐତିହାସିକ ସୂର୍ଯ୍ୟପରାଗ। 5ରୁ 10 ଡିଗ୍ରୀ କମିଯିବ ଦିନର ତାପମାତ୍ରା, ଆଉ ଚାରିଆଡ଼େ ଦେଖାଯିବ ଖାଲି ଅନ୍ଧକାର। ଏହି ଦିନ ଘଟିବ ଶତାବ୍ଦୀର ସବୁଠୁ ଦୀର୍ଘ ଏବଂ ଐତିହାସିକ ସୂର୍ଯ୍ୟପରାଗ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୃଥିବୀରେ ବହୁତ କମ୍ ଲୋକ ଫେବୃଆରୀ 2026ରେ ହେବାକୁ ଥିବା ଅନନ୍ୟ ଏହି ସୂର୍ଯ୍ୟଗ୍ରହଣକୁ ଦେଖିପାରିବେ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସୂର୍ଯ୍ୟଗ୍ରହଣ ବିଶେଷ କାରଣ ଗ୍ରହଣ ସମୟରେ ସୂର୍ଯ୍ୟ ଆକାଶରୁ ଅଦୃଶ୍ୟ ହୋଇଯିବ ଏବଂ ତା ସ୍ଥାନରେ ଏକ ଅଗ୍ନି ବଳୟ ଦୃଶ୍ୟମାନ ହେବ। ଏହାର ଅର୍ଥ ହେଉଛି 17 ଫେବୃଆରୀ 2026ରେ ସୂର୍ଯ୍ୟ ଆଣ୍ଟାର୍କଟିକା ଉପରେ ଆକାଶରେ ଏକ ଉଜ୍ଜ୍ୱଳ ବଳୟ ତଥା ରିଙ୍ଗ ଦେଖାଯିବ। ତେବେ ପ୍ରାୟ 2.5 ମିନିଟ୍ ପାଇଁ ସୂର୍ଯ୍ୟର କେନ୍ଦ୍ରରେ 96% ଚନ୍ଦ୍ରକୁ ଆଚ୍ଛାଦିତ କରିବ, ଯାହା ଲୋକଙ୍କୁ ସୂର୍ଯ୍ୟ ଏକ ରିଙ୍ଗ ଅଫ୍ ଫାୟାର ଉପରେ ଦୃଶ୍ୟ ଦେବେ। ତେବେ କେଉଁମାନେ ଦେଖିପାରିବେ ଏହି ଅନନ୍ୟ ସୂର୍ଯ୍ୟଗ୍ରହଣ? ଆଣ୍ଟାର୍କଟିକାରେ ଅବସ୍ଥାପିତ କିମ୍ବା ବିରଳ ସମୁଦ୍ର ଯାତ୍ରାରେ ଥିବା କିଛି ଗବେଷକ ଏହାକୁ ସିଧାସଳଖ ଦେଖିପାରିବେ। ବଳୟାକାର ପରାଗ 11ଟା 46 ୟୁଟିସିରୁ ଆରମ୍ଭ ହେବ ଏବଂ 2 ମିନିଟ୍ 1 ସେକେଣ୍ଡ ପାଇଁ ହିଁ ରହିବ। ଦ୍ୱିତୀୟ ସ୍ଥାନ ରୁଷର ମିନି ଷ୍ଟେସନ ଏହି ଘଟଣା 12.07 ୟୁଟିସିରେ ଅନୁଭବ କରିବ। 1 ମିନିଟ୍ ଏବଂ 52 ସେକେଣ୍ଡ ପର୍ଯ୍ୟନ୍ତ ଏହା ରହିବ। ପୃଥିବୀରେ ବହୁତ କମ୍ ଲୋକ ଫେବୃଆରୀ 2026ରେ ଏହି ସୂର୍ଯ୍ୟଗ୍ରହଣ ଦେଖିପାରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ କେବଳ ଦୁଇଟି ଜନବହୁଳ ସ୍ଥାନ ପରାଗର ଜୋନ୍ ମଧ୍ୟରେ ପଡ଼ିଥାଏ, ଯାହା ଏହି ଦଶକର ସବୁଠୁ କମ୍ ଦୃଶ୍ୟମାନ ଘଟଣା ମଧ୍ୟରୁ ଗୋଟିଏ ଅଟେ। ଅଧିକାଂଶ ଦେଶରେ ଆଂଶିକ ଦୃଶ୍ୟମାନ। ଫେବୃଆରୀ 17ରେ ଅଧିକାଂଶ ଦେଶରେ ଏକ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକାର କିଛି ଅଂଶ ଏବଂ ଦକ୍ଷିଣ ଭାରତ ମହାସାଗରରେ ରହୁଥିବା ପର୍ଯ୍ୟବେକ୍ଷକମାନେ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖିବେ। ଏହି ଘଟଣା ଘଟେ କାରଣ ଚନ୍ଦ୍ର ତାର କକ୍ଷପଥରେ ପୃଥିବୀଠାରୁ ଟିକେ ଦୂରରେ ରହିବ, ଯାହାଫଳରେ ଏହା ସୂର୍ଯ୍ୟ ଅପେକ୍ଷା ଛୋଟ ଦେଖାଯିବ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ କରିବା ପରିବର୍ତ୍ତେ ଏହା ସୌର ଡିସ୍କର ପ୍ରାୟ 96% ଆଚ୍ଛାଦିତ କରିବ, ଯାହାଫଳରେ ଆମର ନିକଟତମ ତାରା ଏକ ବଳୟ ଭାବରେ ଦେଖାଯିବ। ଆଣ୍ଟାର୍କଟିକାର ଗ୍ରୀଷ୍ମ ଋତୁରେ ତାପମାତ୍ରା ଅତ୍ୟନ୍ତ ଥଣ୍ଡା ରହିଥାଏ ଏବଂ ସ୍ପଷ୍ଟ ଆକାଶ କେବେ ବି ନିଶ୍ଚିତ ନୁହେଁ। ତଥାପି ବରଫ ଆଚ୍ଛାଦିତ ମରୁଭୂମି ମଧ୍ୟରେ ସୂର୍ଯ୍ୟ ବଳୟ ଉଜ୍ଜ୍ୱଳ ଭାବରେ ଝଲସୁଥିବା ଅଦ୍ଭୁତ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳେ। ଏହି ଦୂରବର୍ତ୍ତୀ ଅଗ୍ନିବଳୟ ହୁଏତ ବହୁ ଜନସମାଗମକୁ ଆକର୍ଷିତ କରିନପାରେ, କିନ୍ତୁ ଏହାର ବିରଳତା ଏବଂ ସୌନ୍ଦର୍ଯ୍ୟ ଏହାକୁ ବର୍ଷର ଜ୍ୟୋତିର୍ବିଜ୍ଞାନ କ୍ୟାଲେଣ୍ଡରର ଏକ ଆକର୍ଷଣ କରିଥାଏ। 2026 ଅଗଷ୍ଟ 12ରେ ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ମଧ୍ୟ ଭାରତକୁ ଦୃଶ୍ୟମାନ ହେବ ନାହିଁ। ଜ୍ୟୋତିର୍ବିଜ୍ଞାନ ଘଟଣାଗୁଡ଼ିକରେ ଆଗ୍ରହୀ ଲୋକମାନଙ୍କ ପାଇଁ 2027 ବର୍ଷ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। 2027ରେ ଏକ ଐତିହାସିକ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହା ଶତାବ୍ଦୀର ସବୁଠୁ ଲମ୍ବା ସୂର୍ଯ୍ୟପରାଗ ମଧ୍ୟ ହେବ, ଯେତେବେଳେ ମଧ୍ୟାହ୍ନରେ ପ୍ରାୟ 6 ମିନିଟ୍ ପାଇଁ ଆକାଶ ଅନ୍ଧକାରରେ ବୁଡ଼ି ରହିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଇତିହାସରେ ଏପରି ଗ୍ରହଣ ପୂର୍ବରୁ କେବେ ହୋଇନାହିଁ ଏବଂ ଆଗାମୀ 100 ବର୍ଷ ମଧ୍ୟରେ ଏପରି ଘଟିବ ମଧ୍ୟ ନାହିଁ। ତେବେ କେବେ ହେବ ସୂର୍ଯ୍ୟପରାଗ? ଶତାବ୍ଦୀର ସବୁଠୁ ଦୀର୍ଘ ସୂର୍ଯ୍ୟପରାଗ ଶ୍ରାବଣ ଅମାବାସ୍ୟା ତିଥି ଅଗଷ୍ଟ 2, 2027ରେ ଘଟିବ। ସୂର୍ଯ୍ୟପରାଗ ପ୍ରତି ବର୍ଷ ଘଟେ, କିନ୍ତୁ ଏହି ପରାଗ ଏହାର ଦୀର୍ଘ ଅବଧି ପାଇଁ ଚର୍ଚ୍ଚାରେ ରହିଛି। ବୈଜ୍ଞାନିକମାନଙ୍କ ମତରେ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରାୟ 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହା 21 ଶତାବ୍ଦୀର ସବୁଠୁ ଦୀର୍ଘ ସୂର୍ଯ୍ୟପରାଗ ମଧ୍ୟରୁ ଗୋଟିଏ ହେବ। ସାଧାରଣତଃ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ 2027 ମସିହାରେ ଏହି ପରାଗ 6 ମିନିଟ୍ରୁ ଅଧିକ ସମୟ ପାଇଁ ପୃଥିବୀ ଅନ୍ଧାରରେ ବୁଡ଼ି ରହିବ। ଏହି ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯିବ। ଏହା ପ୍ରକୃତରେ ଏକ ଚମତ୍କାର ଦୃଶ୍ୟ ହେବ। ତାହେଲେ ଆସନ୍ତୁ ଜାଣିବା ଏହି ପରାଗକୁ ନେଇ କ'ଣ ରହିଛି ଜ୍ୟୋତିଷଙ୍କ ମତ। ସୂର୍ଯ୍ୟପରାଗ ସମୟ ଭାରତୀୟମାନଙ୍କ ଅନୁସାରେ 2 ଅଗଷ୍ଟ 2027ରେ ଏହି ସୂର୍ଯ୍ୟପରାଗ ହେବ। ଏହି ପରାଗ ଅପରାହ୍ନ 3ଟା 34ରେ ଆରମ୍ଭ ହୋଇ 5ଟା 53ରେ ଶେଷ ହେବ। ଭାରତୀୟମାନେ ଅପରାହ୍ନ 4ଟା 30 ସମୟରେ ଏହି ପରାଗକୁ ଦେଖିପାରିବେ। ଭାରତ ବ୍ୟତୀତ ଏହି ପରାଗ ଉତ୍ତର ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟରେ ଦୃଶ୍ୟମାନ ହେବ, ଯେଉଁଥିରେ ଉତ୍ତର ମରକ୍କୋ, ଆଲଜେରିଆ, ଦକ୍ଷିଣ ଟ୍ୟୁନିସିଆ, ଉତ୍ତର ପୂର୍ବ ଲିବିଆ, ଲକ୍ସର, ଦକ୍ଷିଣ ପଶ୍ଚିମ ସାଉଦି ଆରବ, ୟେମେନ୍ ଏବଂ ମିଶରର କିଛି ଅଂଶ ଅନ୍ତର୍ଭୁକ୍ତ ଅଟେ। ତାପମାତ୍ରା ହ୍ରାସ ପାଇପାରେ। ନାସା ଅନୁଯାୟୀ 2 ଅଗଷ୍ଟ 2027ରେ ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ଯେଉଁ ସ୍ଥାନରେ ପରାଗ ଦୃଶ୍ୟମାନ ହେବ, ସେଠାରେ 6 ମିନିଟ୍ 23 ସେକେଣ୍ଡ ପାଇଁ ସୂର୍ଯ୍ୟର ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହୋଇଯିବ। ଫଳସ୍ୱରୂପ ଅପରାହ୍ନରେ ସନ୍ଧ୍ୟା ଭଳି ଦୃଶ୍ୟମାନ ହୋଇଯିବ। ଏହି ସମୟ ମଧ୍ୟରେ ତାପମାତ୍ରା 5ରୁ 10 ଡିଗ୍ରୀ ହ୍ରାସ ପାଇବାର ହ୍ରାସ କରାଯାଉଛି ଏବଂ ପବନର ଦିଗ ମଧ୍ୟ ପରିବର୍ତ୍ତନ ହୋଇପାରେ। Report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।